ଛାଡ଼ିଗଲେ ଗୁଣମଣି, ମୁଁ ଯଦି ଚାହିଁବି ଛାଡ଼ିଗଲେ ଆଳାପ ଟିକେ ନିବଦ୍ଧ ଭାବରେ ସେ ଗୀତର ଆବଶ୍ୟକତାକୁ ଚାହିଁକରି ରାଗର ସିରିୟସନେସ୍ ବା ରାଗର ଯେଉଁ ଗାମ୍ଭୀର୍ଯ୍ୟ ଅଛି ତାକୁ ରକ୍ଷା କରିକିରି ତାକୁ ଅଧିକ ଭାବମୟ କରିବା ପାଇଁ ଆମେ ଅନିବଦ୍ଧ ନୁହଁ, ନିବଦ୍ଧ ଆଳାପଟି କରିବୁ। ତିନିଟା କଥା ହେବ ନାହିଁ, ବିସ୍ତୃତ ଆଳାପ ହେବ ନାହିଁ, ସ୍ୱରବିନ୍ୟାସ ହେବ ନାହିଁ, ତାନ ହେବ ନାହିଁ। ଇଏ ହେଉଛି ଭାବାଙ୍ଗରେ, ସେଟା ସବୁ ରାଗାଙ୍ଗର କ୍ରିୟା। ତେଣୁ ଆମେ ଯେତେବେଳେ ରାଗାଙ୍ଗ ଭାବାଙ୍ଗ ପରିବେଷଣ କରିବୁ, ସ୍ୱାଭାବିକ ଭାବରେ ଲୋକେ ବୁଝିପାରିବେ, ଆଚ୍ଛା ଏଟା ଗୋଟେ ଅଲଗା ଜିନିଷ, ସେଟା ଗୋଟେ ଜିନିଷ, ସବୁ ତ ଓଡ଼ିଶୀ, ସବୁ ତ ଓଡ଼ିଶୀ। ଲୋକେ କ'ଣ ତ ଇଏ ବି ଓଡ଼ିଶୀ ନାହିଁ। ଗାଇଲା ବେଳେ ଆମେ ତାକୁ ଦେଖାଇ ଦେଇପାରିବା ଯେ ଏଟା ହେଉଛି ରାଗ ଅଙ୍ଗର ଓଡ଼ିଶୀ, ମୁଁ ଗାଇଥିଲି, କେତେ କଥା ହେଇଥିଲା, ଏଠି ଅନ୍ୟ କଥା ହେଉଛି, କିଛି କଥା ହେଉନାହିଁ, ତେଣୁ ତାହା ହେଉଛି ଭାବ। ଏସବୁ ଛୋଟ ଛୋଟ କଥା ଆମେ ମନେ ରଖିବା ଦରକାର। ମୁଁ ଯେତେବେଳେ ରାଗାଙ୍ଗ ପର୍ଯ୍ୟାୟ ବିଷୟରେ କଥାବାର୍ତ୍ତା ହେଉଥିଲୁ, ଆମେ ସବୁ କଥା ପ୍ରାୟ ଆଲୋଚନା ହେଇଥିଲା, କିନ୍ତୁ କେଉଁ ଧରଣର ପ୍ରବନ୍ଧ ଆମେ ରାଗାଙ୍ଗ ଭାବରେ ନେବା ଉଚିତ, ଗୋଟେ କଥା କହିଦିଏ। ମୁଁ କହିଥିଲି ଏଇ ଯେଉଁ ବର୍ଗୀକରଣ ଇଏ ପରମ୍ପରାରେ ଚଳି ଆସିଥିବା ଗୀତକୁ ନେଇକରି ହିଁ କରାହେଇଛି। ଆମ ପରମ୍ପରାରେ ବହୁତ ଗୀତ ଅଛି। ମନୁ ଯାଉ ନାହିଁ ମା, ମନୁ ଯାଉ ନାହିଁ ମା, ଇଏ ବି ଗୋଟେ ପରମ୍ପରାର ଗୀତ, ଆପଣମାନେ ସମସ୍ତେ ଜାଣିଛନ୍ତି, ଅନ୍ଧ ଆପଣା ପାଣିଗ୍ରାହୀଙ୍କର। ତେବେ ଆମେ ଅନେକ ଗୀତ ଗାଉ, ଶୁଣୁ, ଏବଂ ମୁଁ ସବୁବେଳେ କହେ ସେ ଗୀତମାନେ କିଏ ଗାଆନ୍ତି? ପରମ୍ପରାରେ ଗାଆନ୍ତି, ମେଳା ମଉସରେ ଗାଆନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ସେବାରେ ଗାଆନ୍ତି, ଗାୟକ ଗାଆନ୍ତି, ଅଗାୟକ, ସାଧକ, ଅସାଧକ ସମସ୍ତେ ଗାଆନ୍ତି। ତାହା ହିଁ ହେଉଛି ପରମ୍ପରାର, ଓଡ଼ିଶୀ ପରମ୍ପରାର ବୈଶିଷ୍ଟ୍ୟ ଯେ ଶହ ଶହ ବର୍ଷ ତଳୁ ଏ ଗୀତ ଗୁଡ଼ା ଗାଇ ଆସୁଛନ୍ତି। ଆମର ସ୍ୱରଲିପି ପଦ୍ଧତି ନଥିଲା, ମୌଖିକ ଭାବରେ ଆମ ସ୍ୱର ସବୁ ବଞ୍ଚି ଆସିଛି, ଚଳି ଆସିଛି, ଏବଂ ତା ଭିତରେ ଏତେ କଥା ଅଛି। ତେଣୁ ମୁଁ ଯାହା କହେ ସବୁବେଳେ ଯେ ନୂଆ ଗୀତ ମୁଁ ବି କରିଛି ବହୁତ, ଏକଥା ବାରମ୍ବାର କହେ, କୌଣସି ନୂଆ ଗୀତର ଉଦାହରଣ ମୁଁ ଏଠି ଦେବି ନାହିଁ। ଆମ ପାଖରେ ପରମ୍ପରାରେ ଯଦି 8-10ଟି ରାଗାଙ୍ଗ ଗୀତ ମିଳୁଛି, ସେଇ 8-10 ଗୋଟି ରାଗକୁ 8-10 ଜଣ ଶିଳ୍ପୀ ଯଦି 800 ଜାଗାରେ ଗାଇବେ, ତାହେଲେ ଓଡ଼ିଶୀ କ'ଣ ଦେଖାଯିବ? ତାହା ହେଉନାହିଁ। ଗାୟକରେ ଗୀତ ବଦଳି ଯାଉଛି, ଗାୟକରେ ସ୍ୱର ବଦଳି ଯାଉଛି। ମୁଁ ଯଦି ଜଣେ ବଡ଼ ଗାୟକ, ତାହେଲେ କ'ଣ ସେ ପୁରୁଣା ଗୀତଟା ଆଜି ଗୋଟେ ଗାଇବି, ମୁଁ କାଲି ଗାଇଥିଲି, ଗୋଟେ ନୂଆ ଗୀତ କରିଦେବା। ଏ ଭାବନା ତ୍ୟାଗ। ମୁଁ ସବୁବେଳେ ଆଗରୁ ବି କହିଛି, ଶାସ୍ତ୍ରୀୟ ସଙ୍ଗୀତରେ, ଉଚ୍ଚାଙ୍ଗ ସଙ୍ଗୀତରେ ବା ଯେଉଁଥିରେ ସାହିତ୍ୟର ମର୍ଯ୍ୟାଦା ଅଛି, ରାଗ ରାଗିଣୀର ମର୍ଯ୍ୟାଦା ଅଛି, ସେଠି ପୁରୁଣା ବୋଲି କିଛି ନାହିଁ। ଯେଉଁଦିନ ଯାହା ଗାଇବେ ସେ ନୂଆ ଶୁଭିବ। ତେଣୁ ମୁଁ ଯାହା କହେ ସେଇ କଥା ଏଇଠି କହିବାର ଉଦ୍ଦେଶ୍ୟ, ମୁଁ ଯେଉଁ ଗୀତମାନ ଉଦାହରଣ ଦେବି, ଆପଣମାନେ ଏଇ ଗୀତକୁ ଗାଉଛନ୍ତି, ସମସ୍ତେ ଗାଉଛନ୍ତି, ଆଉ ଜୀବନ ସାରା ଗାଇବା ପାଇଁ ପ୍ରତିଜ୍ଞା ନିଅନ୍ତୁ। ଶଙ୍କରାଭରଣରେ ତେଜ ମନୁମାନ ମାରେ ବାଣ ଧାରା, ଯେଉଁ କହନ୍ତି ପରଫେକ୍ଟଲି ରାଗାଙ୍ଗ ପର୍ଯ୍ୟାୟର ଗୀତ। ତୋରେ ବଞ୍ଚିବି ବଞ୍ଚିବି କେହି, ଏସବୁ ସ୍ୱର ପୁରୁଣା ସ୍ୱର। ଯେବେ ନବ ଘନ, ପୁରୁଣା ସ୍ୱର। ଶ୍ୟାମ ବଂଶୀ, ଇଏ ବି ରାଗାଙ୍ଗରେ ଗାଇପାରିବା ଆମେ। ଆଜ ଏ କି ଗୁମାନରେ, ଇଏ ବି ପରମ୍ପରାର ଗୀତ। ଘନ ଶ୍ୟାମକୁ ଗୋ କହ ଦୂତିକେ ଯାଇ, ଇଏ ବି ଗୋଟେ ରାଗ ଗାୟନର ରାଗାଙ୍ଗର ଶୈଳୀ ଅଛି। ମହିମଣ୍ଡନା ତୁନମାର, ୟାର ମାର୍ଗ ବିଭାଗରେ ଅଛି, ଶଙ୍କରାଭରଣରେ ଅଛି, ବିହାଗଡ଼ାରେ ବି ସ୍ୱର ଅଛି। ତ ଏସବୁ ବହୁତ ଗୀତ ଏମିତି ଅନ୍ୟମାନେ ବି ବହୁତ ଜାଣିଥିବେ, ଯାହା ରାଗାଙ୍ଗ ତାର ଅର୍ଥଗତ, ତାର ଚଳଣି, ସେ ଗୀତ କେମିତିଆ ଚାହୁଁଛି, କ'ଣ କାମ, ସେ ଆମେ କାମ ନ କଲେ ଆପେ ଆପେ ସେ ଚାହିଁବ। ତୁନମାର ତୁ ନ ମାର, ତୁ ନ ମାର ମାର, ସେ କାମ ଚାହିଁବ, ମାର ମାର ନା ମୋତେ। ତେଣୁ ଏଇସବୁ ଜିନିଷ ରାଗାଙ୍ଗରେ କରିବାର ସୁବିଧା ଅଛି, ସୁଯୋଗ ଅଛି। ଆପାତତଃ 6-7ଟି ଗୀତ କହିଲି, ତା ଛଡ଼ା ଅନେକ ଅଛି ଯେଉଁଟାକୁ ଆମେ ରାଗାଙ୍ଗ ପର୍ଯ୍ୟାୟରେ ଗାଇପାରିବା। ସେମିତି ଭାବାଙ୍ଗ, ଭାବାଙ୍ଗ କହିଦେଲେ ପ୍ରାୟ ମୋର୍ ଦେନ୍ 90%, 90% କି ରୁ ଅଧିକ ହେବ ଆମ ସଙ୍ଗୀତରେ ଭାବ ସଙ୍ଗୀତ ଭରପୁର ହେଇକି ଅଛି। ଯେକୌଣସି ପ୍ରବନ୍ଧକୁ ଆମେ ନେଇ, ମୁଁ କିନ୍ତୁ ସେ ପୁରୁଣା କଥା କହିବି, ଆମେ ନୂଆ ଗୀତ ବି ବହୁତ କରି ଗାଇଲୁଣି, ସେଇ ପୁରୁଣା କଥା। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, ଏ ବେଶ ହୋଇଲେ ପାଷାଣ ତରଳେ, ଏ ବେଶ ହୋଇଲେ ପାଷାଣ ତରଳେ, ଯୁବତୀ ବଞ୍ଚିବେ କାହିଁ ଶ୍ୟାମ ନାଗର ହେ। ବିଭୂତି ସାର୍ ଆଡ଼ତାଳି, ବଢ଼ିଆ, thank you. ତେବେ ଏ ଗୀତ ପୁରୁଣା ଗୀତ, ଆମ ପରମ୍ପରାର ଗୀତ, ଆମ ପରିଚୟର ଗୀତ, ଗୋଟେ ୱାର୍ଡ଼ ଆମ ପରିଚୟର ଗୀତ। ଏ ଗୀତ ଗାଇଲେ ଲୋକେ କହିବେ ମୁଁ ଓଡ଼ିଶୀ ଗାଉଛି ବୋଲି। ମଲ୍ଲିମାଳ କଥା ମୁଁ କହୁଥିଲି, ମଲ୍ଲିମାଳ ଶ୍ୟାମକୁ ଦେବୀ ମନ ତୋଷିବି, ମଲ୍ଲିମାଳ ଶ୍ୟାମକୁ ଦେବୀ, ସେ ଯେବେ କରିବେ ମାନ ଭାଙ୍ଗି ଭୁଞ୍ଜାଇବି ପାନ, ସେ ଯେବେ କରିବେ ମାନ। ମୁଁ କହୁଥିଲି ଯେ ଆମେ ଭାବାଙ୍ଗ ଗାଇଲା ବେଳେ ରୂପକ ଆଳାପ କରିବା। ମୁଁ ଯଦି ଏଇଟାକୁ ବି ଗାଇବାକୁ କେଉଁଠି ଚାହିଁବି, ଗାଇବି, ରୂପକ ଆଳାପ କରିବି ଏବଂ ଗୀତଟି ବି ଗାଇବି, ପୁରା ଗୀତ, କିନ୍ତୁ ତା ଭିତରେ ମୁଁ ଚାହିଁବି ପଦବିନ୍ୟାସ କରିବାକୁ, ବହୁତ ସୁଯୋଗ। ସେ ଯେବେ କରିବେ ମାନ, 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 ଭାଙ୍ଗି ଭୁଞ୍ଜାଇବି ପାନ, ଗଣ୍ଡେ ଦେଇଣ ଚୁମ୍ବନ, ଗଣ୍ଡେ ଦେଇଣ ଚୁମ୍ବନ, ହରସ କରାଇବି ମଲ୍ଲିମାଳ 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 ଶ୍ୟାମକୁ ଦେବୀ, ମନ ତୋଷିବି, ମନ ତୋଷିବି, ମନ ତୋଷିବି ମଲ୍ଲିମାଳ ଶ୍ୟାମ। ତେଣୁ ଇଏ ବି ପରମ୍ପରାର ଗୀତ, ଅନେକ ଗୀତ। ସାବେରୀ ରାଗ, ଯାହା ଓଡ଼ିଶାରେ ସାବେରୀ ନଈ ସହିତ ରଖେ ସମ୍ପର୍କ। କର କ୍ଷମା ଆରେ କର କ୍ଷମା ଆରେ ରତି ପ୍ରତିମା ତୁ, କର କ୍ଷମା ରେ। ଏ ରାଗରେ କର କ୍ଷମା ଯେଉଁ ଅବସ୍ଥାରେ ଲେଖା ହେଇଛି ସେ ଅଲଗା କଥା। ତେଣୁ ଏଥିରେ ଆମେ ଆକୁ ରାଗାଙ୍ଗରେ ଗାଇପାରିବା ନାହିଁ, ଭାବାଙ୍ଗରେ ଗାଇବାକୁ ବାଧ୍ୟ। ସେମିତି ମୁଁ ହାରିଲି ହେଉ ଏତିକି ଗୋ ଜୁହାରିଲେ ଶ୍ୟାମ ପ୍ରୀତି କି। ଏଥିରେ ରାଗାଙ୍ଗର କୌଣସି ସୁଯୋଗ ନାହିଁ। ଇଏ ହେଉଛି ଭାବାଙ୍ଗର ଉଦାହରଣ। ବା ପଚାର ସହି ଗୋ ତାଙ୍କ ଅନକୁ ମୋହରାଣ କୁ ଦେ ପଚାର। ଏସବୁ ଭାବାଙ୍ଗ ପ୍ରବନ୍ଧର ସମୁଜ୍ଜଳ ଉଦାହରଣ ଆମ ପାଖରେ ଭରପୁର ହେଇକି ଅଛି। ବା ତୋରେ ଶରଣ ଗଲେ ମୋର କଥା ମୁଁ କହୁଥିଲି, ଆଉ ଗାଉନି ଆହୁରି। ସଖୀ ସଖୀ ରେ ଆହା କି କର୍ମ କଲେ, ସଖୀ ରେ କି କର୍ମ କଲି, ଦାରୁଣ ମାନଜା, ଦାରୁଣ ମାନଜା ଅର୍ଜି ବସିଲି, କି କର୍ମ କଲି। ମୁଖାରୀରେ କଦମ୍ବ ବନେ ବଂଶୀ ଲାଗୋ କଦ, ଇଏ ବି ଅଛି। ବା ଆଉ ଗୋଟେ ଗୀତ ଅଛି, ସରିଗଲି ଲାଜେ ସଜନୀ ସଜନୀ ଗୋ, ସରିଗଲି ଲାଜେ ସଜନୀ, ସଜାଡ଼ି କୁସୁମ ସେଜ ଜାଗି ସାରା ରଜନୀ, ସରିଗଲି ଲାଜେ ସଜନୀ। କଣ୍ଟ ଦେଇ ଦଗାଦାର ରହିଲେ ଗୋ କାହାପୁର। ମୁଁ କହୁଥିଲି ଯେ ଆମେ ରୂପକ ଆଳାପ କରିବା, ପ୍ରବନ୍ଧ ସାଙ୍ଗରେ ପଦବିନ୍ୟାସ ହେବ ଆଉ ନିବଦ୍ଧ ଆଳାପ ହେବ। ତେଣୁ ଏଇ ପ୍ରବନ୍ଧଟିରେ ମୁଁ ସେଇ ପଦବିନ୍ୟାସ ଆଉ ନିବଦ୍ଧ ଆଳାପ ସାଙ୍ଗରେ କିଛି ସମୟ ଗାଉଛି। ତେଣୁ କହିବାର ଉଦ୍ଦେଶ୍ୟ କ'ଣ ନା, ତାନ କରିବାର ଆବଶ୍ୟକ ନାହିଁ, ସୁଯୋଗ ବି ନାହିଁ, ଦରକାର ବି ନାହିଁ। ଏସବୁ ଇଏ ହେଉଛି ଭାବାଙ୍ଗ ପ୍ରବନ୍ଧର ମାନେ ଯେଉଁ ଚମତ୍କାରିତା, ଏବଂ ଏହା ହେଉଛି ଓଡିଶୀ ସଙ୍ଗୀତର ଚମତ୍କାରିତା। କଣ୍ଟ ଦେଇ ଦଗାଦାର, କଣ୍ଟ ଦେଇ ଦଗାଦାର ରହିଲେ ଗୋ କାହାପୁର, ରହିଲେ ଗୋ କାହାପୁର, ରହିଲେ ଗୋ କାହାପୁର, ରହିଲେ ଗୋ କାହାପୁର, କଣ୍ଟ ଦେଇ, କଣ୍ଟ ଦେଇ ଦଗାଦାର। ଆଉ ଗୋଟେ କଥା, ଭାବାଙ୍ଗରେ ଗୋଟେ ଆମ ପାଖରେ ସ୍ୱାଧୀନତା ଅଛି। ଆମେ ଯେତେବେଳେ ରାଗାଙ୍ଗ ଗାଉ, ସେତେବେଳେ ସେ ରାଗର ଶୁଦ୍ଧତା ପ୍ରତି ସମ୍ପୂର୍ଣ୍ଣ ଭାବରେ ସଚେତନ ହେବାକୁ ପଡ଼େ। ଶୁଦ୍ଧତା ମାନେ ସେଥିରେ ଯେଉଁ ସ୍ୱର ଲାଗୁଛି ସେଇ ସ୍ୱର ହିଁ ଲାଗିବ, ସେଇ ଶଙ୍କରାଭରଣ ରାଗରୁ ଡେଭିଏଟ୍ ହେଇକି ଆଉ କୌଣସି ରାଗର ଛାୟା ଆସିବା ଉଚିତ ନୁହଁ। ଏ ସମସ୍ତ କଥା ରାଗାଙ୍ଗରେ ବାଧ୍ୟତାମୂଳକ। କିନ୍ତୁ ଯେତେବେଳେ ଭାବାଙ୍ଗ ଗୀତଟି ଆମେ ଗାଉ, ସେତେବେଳେ ସୁଯୋଗ ମିଳେ ଆମକୁ ଯେ ସେ ଆହୁରି ଟିକେ ତାକୁ ଭାବ ଆଣିବା ପାଇଁ ତାର ପାଖାପାଖି ରାଗ କି ତାର ପାଖାପାଖି ସ୍ୱର ଆମେ କ'ଣ ଲଗେଇ ଦେଇପାରିବା। ତେଣୁ ଏଇଠି ମୁଁ ବି ଲଗେଇ ଦେଇପାରିବି। ଏଇଟା ତ ମୋର ମୁଖ୍ୟତଃ ଏ ଗୀତ ତ ଅଛି ମୁଖାରୀରେ, କିନ୍ତୁ ମୁଁ ପାଖାପାଖି ଅନ୍ୟ ରାଗ ବୁଲି ଆସିକି ପୁଣି ସେ ମୁଖାରୀକି ଫେରି ଆସିବି। କେମିତିଆ? ହଁ, କଣ୍ଟ ଦେଇ ଦଗାଦାର ଆ କୋମଳ ଗା କିନ୍ତୁ ମୁଁ ଏଠି ଶୁଦ୍ଧ ଗା କଲି, କାରଣ ସେ ମୁଁ ଭାବୁଛି କାହାକୁ କେତେ କ'ଣ ଲାଗୁଛି ମୁଁ କହିବି ନାହିଁ। ସେ ଆଳାପରେ ମୁଁ ଯଦି ସେତିକି କାମ କରୁଛି, ମୋ ଆଳାପଟା ଆହୁରି ଅଧିକ ଭାବମୟ ହେଇଯାଉଛି। କେମିତିଆ? ଆ ଆ ପ ଧ ସ ରେ ଗ ରେ ରେ ଗ, ଏଇଟା କୋମଳ ଗା, ରେ ଗ ରେ ଗ। ଉଦ୍ଦେଶ୍ୟ ଯେ ମୁଁ ମୋର ସେ ଆଳାପଟାକୁ ଆହୁରି ଶ୍ରୋତାଙ୍କ ମନରେ ଛାପ ପକାଉ। ଏବଂ ଏ ସୁବିଧାଟା କେବଳ ଆମକୁ ଭାବାଙ୍ଗରେ ଅଛି, ନାଟାଙ୍ଗ ବି ରହିପାରେ, ଯେତେବେଳେ ଆଲୋଚନା କରିବା। ତେଣୁ ଯଥାସମ୍ଭବ ଆମେ ଚାହିଁଲେ ଭାବାଙ୍ଗ ପ୍ରବନ୍ଧ ଗାୟନ ବେଳେ ଅନ୍ୟ ରାଗର ଛାୟା ଆଣିକରି ଆମ ଗୀତର ପ୍ରାଧାନ୍ୟ ବା ଭାବକୁ ଆହୁରି ଏଷ୍ଟାବ୍ଲିଶଡ ପ୍ରତିଷ୍ଠିତ କରିକରି ଭାବାଙ୍ଗ ପ୍ରବନ୍ଧମାନ ଗାଇବା ଦରକାର। ଏବଂ ଇଏ ଆପାତତଃ କାହିଁକିନା ସାରିଦେବାର କଥା ନୁହେଁ ସଙ୍ଗୀତ, ଭାବାଙ୍ଗ ପ୍ରବନ୍ଧ ସମ୍ବନ୍ଧରେ କିଛି କଥା ଆଉ କିଛି ଉଦାହରଣ।